କରୋନା ବିରୋଧରେ ମାସ୍କ ରକ୍ଷା କବଚ, ସମସ୍ତେ ଠିକ୍ରେ ମାସ୍କ ପିନ୍ଧିବା। କରୋନା ବିରୋଧୀ ଲଢ଼େଇରେ ମାସ୍କ ଅଭିଯାନ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଦିନ ପାଇଁ ଆରମ୍ଭ ହୋଇଛି ମାସ୍କ ଅଭିଯାନ। ଠିକ୍ରେ ମାସ୍କ ପିନ୍ଧିବା ନେଇ ସଂକଳ୍ପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିନା ମାସ୍କରେ ଘରୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ଏଥିପାଇଁ ମାମାନଙ୍କୁ ଅପିଲ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ବାହାରେ ଜଗିଛନ୍ତି, ମାମାନେ ଘରେ ଜଗନ୍ତୁ। ଅମାନିଆ ହେଲେ ଜରିମାନା ଗଣିବେ। ମାସ୍କ ଠିକ୍ରେ ନ ପିନ୍ଧି ଘରୁ ବାହାରିଲେ ଆଦାୟ ହେବ ଜରିମାନା, ଦୁଇଗୁଣା ଫାଇନ୍ ଦେବେ। ଏଥିପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ମାସ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ। ଟିକା ନେଇଥିଲେ କିମ୍ବା ନ ନେଇଥିଲେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ତାହେଲେ ବିନା ଲକଡାଉନରେ କରୋନାକୁ ରୋକିପାରିବା। ରାଜ୍ୟବାସୀଙ୍କ ସହଯୋଗରେ ମହାମାରୀ ବିରୋଧୀ ଯୁଦ୍ଧରେ ବିଜୟୀ ହେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ୍ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ମାମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ୍ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମାମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମାମାନେ ଘରେ ଜଗନ୍ତୁ। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାସ୍କ ହିଁ ବର୍ତ୍ତମାନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ।
ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୂର୍ବରୁ ଏହା 1000 ଟଙ୍କା ଥିଲା, ବର୍ତ୍ତମାନ ଏହାକୁ ଦୁଇଗୁଣା ବଢ଼ାଯାଇଛି। ପ୍ରଥମ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ତୃତୀୟ ଥର ମାସ୍କ ନ ପିନ୍ଧି ଧରାପଡ଼ନ୍ତି, ତେବେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗଞ୍ଜାମ ସୋରଡ଼ା ବଡ଼ଗଡ଼ ଥାନା ଢିମ୍ବିରି ପଖାଳ ଗାଁରେ ଗୁଣି ସନ୍ଦେହରେ ଧର୍ମା ନାୟକଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଟିଟିଲାଗଡ଼ ସହର ଡିଏଭି କଲେଜ ନିକଟରେ ଶିକ୍ଷକ ଧରଣୀଧର ବେହେରାଙ୍କୁ ଜଣେ ଦୁର୍ବୃତ୍ତ ଘରେ ପଶି ଛୁରାମାଡ଼ କରିଥିବା ଅଭିଯୋଗ। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଓ ପୁଅ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟିଟିଲାଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଦୁଷ୍କର୍ମ ପୀଡ଼ିତା ନାବାଳିକାର ଗର୍ଭପାତ ପାଇଁ ଅନୁମତି। ଏଥିପାଇଁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଛନ୍ତି। ମାନସିକ ଓ ଶାରୀରିକ ଭାବେ ସନ୍ତାନ ଧାରଣ ପାଇଁ ନାବାଳିକା ଚାହୁଁନଥିବାରୁ ସେ ଗର୍ଭ ନଷ୍ଟ କରିପାରିବେ। ଆଜି ମଧ୍ୟାହ୍ନ ସୁଦ୍ଧା ଗର୍ଭପାତ କରିବାକୁ 3 ଜଣ ଏକ୍ସପର୍ଟ ଟିମ୍ ଗଠନ କରିବାକୁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ରହିଆସିଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ସିଧାସଳଖ ଜନସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛନ୍ତି। ଛତିଶଗଡ଼ରୁ ଆସୁଥିବା ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରିହେବ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡ୍ଲାଇନ୍ ମୁତାବକ ଟ୍ରେନ୍ ଚଳାଚଳ କରୁଛି। ତେଣୁ ଷ୍ଟେସନରେ ଯାତ୍ରୀଙ୍କ ଚେକିଂ ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ବୋର୍ଡ ଅଧ୍ୟକ୍ଷ ସୁନୀତ ଶର୍ମା ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ମାଲକାନଗିରିରେ ଲାଗିଥିବା ସବୁ ସୀମାନ୍ତ ଅଞ୍ଚଳ ହେଲା ସିଲ୍, ଲାଗିଲା ଚେକ୍ପୋଷ୍ଟ। ଓଡ଼ିଶାରୁ କୌଣସି ବସ୍ ଛତିଶଗଡ଼ ଯିବ ନାହିଁ। ଛତିଶଗଡ଼ରୁ କେହି ମାଲକାନଗିରି ଆସିଲେ ସ୍କାନିଂ କରାଯାଉଛି। ସେମାନଙ୍କୁ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିବ। କଟକ ଏସ୍ସିବି ମେଡିକାଲର ନର୍ସିଂ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଧାରଣା। ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ସହ ସିଲାବସ୍ ଶେଷ ହୋଇନଥିବା ବେଳେ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଡିଆରଡିଏ ସମ୍ମିଳନୀ କକ୍ଷରେ ଆରପିଡିଏସି ବୈଠକ। ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥାର ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟି ବୈଠକରେ ଯୋଗ ଦେଇଥିଲେ। ଏମସିଏଲ୍ ବିସ୍ଥାପିତ ଓ ସେମାନଙ୍କ ଥଇଥାନ ଉପରେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ଗ୍ରାମ ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସିମିନଇ ଗ୍ରାମ ପଞ୍ଚାୟତର ନୂଆ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ହୋଇଛି। ସାଂସଦ ମହେଶ ସାହୁ ନୂଆ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଛନ୍ତି। ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ଉନ୍ମୋଚିତ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁସ୍ତକର ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମକୁ ଦେଖିବାକୁ ମହତାବ ଫାଉଣ୍ଡେସନ ପକ୍ଷରୁ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ଦେଖି ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି।